ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ମଧ୍ୟରେ ମୌଳିକ ଗୁଣନୀୟକ ଓ ଗସାଗୁ ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ ଲ.ସା.ଗୁ ଅର୍ଥାତ୍ ଲଘିଷ୍ଠ ସାଧାରଣ ଗୁଣିତକ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବରୁ ଗୁଣିତକ କ'ଣ ଜାଣିଛେ ଓ ସାଧାରଣ ଗୁଣିତକ କ'ଣ ତାହା ମଧ୍ୟ ଆମେ ଜାଣିଛେ। ଲଘିଷ୍ଠ ସାଧାରଣ ଗୁଣିତକର ଅର୍ଥ, ଲଘିଷ୍ଠର ଅର୍ଥ ସବୁଠାରୁ ସାନ। ଦୁଇ ବା ତତୋଧିକ ସଂଖ୍ୟାମାନଙ୍କର ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ ସବୁଠାରୁ ସାନ ସାଧାରଣ ଗୁଣିତକକୁ ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କୁହାଯାଏ ବା ଲ.ସା.ଗୁ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟାର ଲ.ସା.ଗୁ ନିର୍ଣ୍ଣୟ କରିବା। ଦୁଇଟି ସଂଖ୍ୟା ହେଲେ 8 ଓ 12। ଏହି ଦୁଇଟି ସଂଖ୍ୟାର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଏହି ଦୁଇଟି ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବା। ଆମେ ଜାଣିଛେ 8ର ଗୁଣିତକ ଗୁଡ଼ିକ ହେଲେ 8ର 1 ଗୁଣ 8, 8ର 2 ଗୁଣ 16, 8ର 3 ଗୁଣ 24, 8ର 4 ଗୁଣ 32, 5 ଗୁଣ 40, 6 ଗୁଣ 48, 7 ଗୁଣ 56, 8 ଗୁଣ 64, 9 ଗୁଣ 72। ଏହିପରି ଆମେ ଜାଣିଛେ ଗୁଣିତକ ଗୁଡ଼ିକ ଅସଂଖ୍ୟ ଅଟନ୍ତି। ଠିକ ସେହିପରି ଆମେ 12ର ଗୁଣିତକ ଆମେ ନିର୍ଣ୍ଣୟ କରିବା। 12ର ଗୁଣିତକ ଗୁଡ଼ିକ ହେଲେ 12ର 1 ଗୁଣ 12, 12ର 2 ଗୁଣ 24, ଏହାର 3 ଗୁଣ 36, 12ର 4 ଗୁଣ 48, 12ର 5 ଗୁଣ 60, 12ର 6 ଗୁଣ 72। ସେହିପରି ଆମେ ଜାଣିଛେ ଅସଂଖ୍ୟ, 12ର ମଧ୍ୟ ଗୁଣିତକ ଅସଂଖ୍ୟ। ବର୍ତ୍ତମାନ ଆମେ ଏହି ଦୁଇଟି ସଂଖ୍ୟାର ସାଧାରଣ ଗୁଣିତକ ଆମେ ନିର୍ଣ୍ଣୟ କରିବା। ପିଲାମାନେ ଦେଖ, 8ର ଏକ ଗୁଣିତକ 24 ଓ 12ର ମଧ୍ୟ ଏକ ଗୁଣିତକ 24। ତେଣୁ 24 ହେଲା 8 ଓ 12ର ଏକ ସାଧାରଣ ଗୁଣିତକ। ଠିକ ସେହିପରି 48, ଏହା ମଧ୍ୟ 8 ଓ 12ର ଏକ ସାଧାରଣ ଗୁଣିତକ ଅଟେ। 72, ଯେଭଳି ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଅସଂଖ୍ୟ, ଠିକ ସେହିଭଳି ସାଧାରଣ ଗୁଣିତକ ମଧ୍ୟ ଅସଂଖ୍ୟ ଅଟେ। ତେବେ 8 ଓ 12ର ସାଧାରଣ ଗୁଣିତକ ଗୁଡ଼ିକ ହେଲେ 24, 48, 72 ଇତ୍ୟାଦି। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଲଘିଷ୍ଠ ସାଧାରଣ ଗୁଣିତକ, ଅର୍ଥାତ୍ ଏହି ସାଧାରଣ ଗୁଣିତକ ମାନଙ୍କ ମଧ୍ୟରୁ ସବୁଠାରୁ ସାନ ଗୁଣିତକ ବା ସାନ ସାଧାରଣ ଗୁଣିତକଟି ହେଲା 24। ତେବେ 8 ଓ 12ର ଲ.ସା.ଗୁ, 8 ଓ 12ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ 24। ବର୍ତ୍ତମାନ ପିଲେ ଆମେ ଅନ୍ୟ ଏକ ଉଦାହରଣକୁ ଦେଖିବା। ଏଠି 2 ଓ 3ର ଲ.ସା.ଗୁ ନିର୍ଣ୍ଣୟ କରିବା। ଆମେ ଜାଣିଛେ 2ର ଗୁଣିତକ ଗୁଡ଼ିକ ହେଲେ 2, 4, 6, 8, 10, 12 ଇତ୍ୟାଦି। ଠିକ୍ ସେଇଭଳି 3ର ଗୁଣିତକ ଗୁଡ଼ିକ ହେଲେ 3, 6, 9, 12, 15, 18 ଇତ୍ୟାଦି। ତ 6 2ର ଏକ ଗୁଣିତକ, 6 3ର ମଧ୍ୟ ଏକ ଗୁଣିତକ, 12 2ର ଏକ ଗୁଣିତକ ଓ 3ର ମଧ୍ୟ ଗୁଣିତକ। 6, 12 ଓ 18 ଏଗୁଡ଼ିକ ହେଲେ 2 ଓ 3ର ସାଧାରଣ ଗୁଣିତକ। ଏମାନଙ୍କ ମଧ୍ୟରୁ ସବୁଠାରୁ ଲଘିଷ୍ଠ ଅର୍ଥାତ୍ ସାନ 6। ତେଣୁ 2 ଓ 3ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ 6। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। 2, 4 ଓ 10ର ଲ.ସା.ଗୁ ନିର୍ଣ୍ଣୟ କରିବା। ଏହି ତିନୋଟି ସଂଖ୍ୟାର ଲ.ସା.ଗୁ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଆମେ ଏଠି ଦେଖୁଛେ ସ୍କେଲଟି ଅଛି। ଏଇ ସ୍କେଲ ସାହାଯ୍ୟରେ ଆମେ ମଧ୍ୟ ତିନୋଟି ସଂଖ୍ୟାର ଲ.ସା.ଗୁ ନିର୍ଣ୍ଣୟ କରିପାରିବା। ଆମେ ଜାଣିଛେ 2ର ଗୁଣିତକ ଗୁଡ଼ିକ ହେଲେ 2, 4, 6, 8, 10, 12 ଇତ୍ୟାଦି। ଠିକ୍ ସେହିଭଳି 4ର ଗୁଣିତକ ଗୁଡ଼ିକ ହେଲେ 4, 8, 12, 16 ଇତ୍ୟାଦି ଓ 10ର ଗୁଣିତକ ଗୁଡ଼ିକ ହେଲେ 10, 20, 30 ଇତ୍ୟାଦି। କିନ୍ତୁ 2, 4 ଓ 10ର ସାଧାରଣ ଗୁଣିତକ ହେଲେ 20। ଏହିଭଳି ଆମେ ଏହି ସଂଖ୍ୟା ଗୁଡ଼ିକୁ ଅର୍ଥାତ୍ ଏହି ଗୁଣିତକ ଗୁଡ଼ିକୁ ବର୍ଦ୍ଧିତ କଲେ ଆମେ ପାଇବା 40 ମଧ୍ୟ ଏକ ସାଧାରଣ ଗୁଣିତକ ଅଟେ। ଅର୍ଥାତ୍ 2, 4 ଓ 10ର ଏକ ସାଧାରଣ ଗୁଣିତକ 40 ମଧ୍ୟ ଅଟେ। କିନ୍ତୁ 2, 4 ଓ 10ର ଲଘିଷ୍ଠ ସାଧାରଣ ଗୁଣିତକ ହବ 20। ପିଲାମାନେ, ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ସାଧାରଣତଃ ଦୁଇଟି ପ୍ରଣାଳୀ ବ୍ୟବହାର କରାଯାଏ। ସେ ଦୁଇଟି ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଣାଳୀଟି ହେଲା ମୌଳିକ ଗୁଣନୀୟକ ପ୍ରଣାଳୀ। ମୌଳିକ ଗୁଣନୀୟକ ପ୍ରଣାଳୀ। ଦ୍ୱିତୀୟଟି ହେଲା କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ପ୍ରଣାଳୀ। ପ୍ରଥମେ ଆମେ ମୌଳିକ ଗୁଣନୀୟକ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। ଆମେ ପୂର୍ବରୁ ମଧ୍ୟ ଜାଣିଛେ, ନିର୍ଣ୍ଣୟ କରିଛେ। ଦୁଇଟି ସଂଖ୍ୟାର ଲ.ସା.ଗୁ ଆମେ ଏହି ପ୍ରଣାଳୀରେ ନିର୍ଣ୍ଣୟ କରିବା। 36 ଓ 40ର ଲ.ସା.ଗୁ। ବର୍ତ୍ତମାନ ଆମେ 36 ଓ 40ର ମୌଳିକ ଗୁଣନୀୟକ ଆମେ ନିର୍ଣ୍ଣୟ କରିବା। ପ୍ରଥମେ 36ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା। ଆମେ ଦୁଇଟି ପ୍ରଣାଳୀରେ କରିବା, କ୍ରମିକ ରୂପେ ଭାଗ କରି ଆମେ ନିର୍ଣ୍ଣୟ କରିପାରିବା। ଆମେ ପୂର୍ବରୁ ଆଲୋଚନା କରିଛେ ଗୁଣନୀୟକ ଗଛ ଦ୍ୱାରା ମଧ୍ୟ ଆମେ ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିପାରିବା। 2 1 2, 2 ଅଷ୍ଟା 16, 2 9 18, 3 ତିରିକି 9। ତେବେ 36ର ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ 2 ଓ 3। ତେଣୁ ଏହାର ଗୁଣଫଳ ରୂପେ ଆମେ ପ୍ରକାଶ କରିପାରିବା। 2 ଗୁଣନ 2 ଗୁଣନ 3 ଗୁଣନ 3 ସମାନ 36। ଠିକ୍ ସେହିପରି 40ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା। 2 ଦୁଣେ 4, 2 0 0, 2 1 2, 2 0 0, 2 5 10। ତେବେ 40 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 5। ଏଠାରେ 36 ଓ 40ର ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ 2, 3 ଓ 5। ବର୍ତ୍ତମାନ ଆମେ ସର୍ବାଧିକ ସଂଖ୍ୟା ନିରୂପଣ କରିବା। ଅର୍ଥାତ୍ ମୌଳିକ ଗୁଣନୀୟକ ମାନଙ୍କ ମଧ୍ୟରୁ 2ର ସର୍ବାଧିକ ସଂଖ୍ୟା ହେଲା 3 ଥର ଏଠି ଅଛି ଓ ଏଠି 2 ଥର ଅଛି। ତେଣୁ 2ର ସର୍ବାଧିକ ସଂଖ୍ୟା 2ର ସର୍ବାଧିକ ସଂଖ୍ୟା 3। ଠିକ ସେହିପରି 3ର ସର୍ବାଧିକ ସଂଖ୍ୟା 2। ସଂଖ୍ୟା 2 ଓ 5ର ସର୍ବାଧିକ ସଂଖ୍ୟା 1। 5ର ସର୍ବାଧିକ ସଂଖ୍ୟା 1। ବର୍ତ୍ତମାନ ଆମେ ଏହି ସର୍ବାଧିକ ସଂଖ୍ୟା ଗୁଡ଼ିକୁ ଗୁଣଫଳ ନିର୍ଣ୍ଣୟ କରିବା। 36 ଓ 40ର ଲ.ସା.ଗୁ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5। ଗୁଣନ କଲେ ଆମେ ପାଇବା 360। ତେବେ 36 ଓ 40ର ଲ.ସା.ଗୁ 360 ଅଟେ। ବର୍ତ୍ତମାନ ଆମେ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଲ.ସା.ଗୁ ନିର୍ଣ୍ଣୟ କରିବା। ଏହି ପ୍ରଣାଳୀରେ 12, 16, 24 ଓ 36ର ଲ.ସା.ଗୁ ଆମେ ନିର୍ଣ୍ଣୟ କରିବା। 12, 16, 24, 36। ପିଲାମାନେ, ଆମେ ଅନ୍ୟ ଏକ ବିଷୟ ପ୍ରତି ଧ୍ୟାନ ଦେବା। ଅତି କମରେ ଦୁଇଟି ସଂଖ୍ୟା ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଦ୍ୱାରା ଆମେ କ୍ରମିକ ରୂପେ ଭାଗ କରିବା। 12, 16, 24, 36 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 2 ଦ୍ୱାରା ଭାଗ କରିବା। 2 ଚୌକ 12, 2 ଅଷ୍ଟା 16, 2 1 2, 2 ଦୁଣେ 4, ଅର୍ଥାତ୍ 12ର 2 ଗୁଣ 24, 2 1 2, 2 ଅଷ୍ଟା 16। ପୁଣି ଆମେ 2 ଦ୍ୱାରା ଭାଗ କରିବା। 2 ତିରିକି 6, 2 ଚୌକ 8, 2 ଚୌକ 12, 2 ନୂଆ 18। ଏଠି 4 6 2 ଦ୍ୱାରା ବିଭାଜ୍ୟ, ତେଣୁ ପୁଣି ଆମେ 2 ଦ୍ୱାରା ଭାଗ କରିବା। କିନ୍ତୁ 3 ଓ 9 ସଂଖ୍ୟା ଦୁଇଟି 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ସେଇ ସଂଖ୍ୟା ଦୁଇଟିକୁ ଆମେ ଲେଖିନେବା। 3କୁ ଆମେ 3 ଲେଖିନେଲେ, 2 ଦୁଣେ 4, 2 ତିରିକି 6, 9କୁ ମଧ୍ୟ ଆମେ ଲେଖିନେଲେ। ବର୍ତ୍ତମାନ ଯେହେତୁ ଏଠି ତିନୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ତେଣୁ ଆମେ 3 ଦ୍ୱାରା ଭାଗ କରିବା। 3 1 3, 2 ସଂଖ୍ୟାକୁ ଆମେ ଲେଖିନେଲେ, 3 1 3, 3 ତିରିକି 9। ପିଲାମାନେ, ମନେ ରଖିବା, ଆମେ ଯେତେବେଳେ ପର୍ଯ୍ୟନ୍ତ ସବୁ ସ୍ଥାନରେ 1 ଆସୁନଥିବ ସେତେବେଳେ ପର୍ଯ୍ୟନ୍ତ ଆମେ ଭାଗ କରି ନେବା। ତେଣୁ ପୁଣି ଆମେ 2 ଦ୍ୱାରା ଭାଗ କରିବା। 1କୁ ଲେଖିନେଲେ, 2 1 2, 1କୁ ପୁଣି ଲେଖିନେଲେ ଓ 3କୁ ମଧ୍ୟ ଲେଖିନେଲେ। ପୁଣି ଆମେ 3 ଦ୍ୱାରା ଭାଗ କରିବା। 3 1 3। ବାମ ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ିକ ହେଲେ ମୌଳିକ ଭାଜକ। ଏହି ମୌଳିକ ଭାଜକ ଗୁଡ଼ିକର ଗୁଣଫଳ ହିଁ ଲ.ସା.ଗୁ ଅଟେ। ତେବେ ଏହି ଚାରୋଟି ସଂଖ୍ୟାର ଲ.ସା.ଗୁ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3। 2 ଦୁଣେ 4, ଦୁଣେ 8, ତିରିକି 24, 24 ଦୁଣେ 48, 48 ତିରିକି 144। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ ସମ୍ପର୍କରେ ଆଜି ଆମେ ଆଲୋଚନା କଲେ ଓ ଲ.ସା.ଗୁ ନିର୍ଣ୍ଣୟର ଦୁଇଟି ପ୍ରଣାଳୀ ଯଥା ମୌଳିକ ଗୁଣନୀୟକ ପ୍ରଣାଳୀ ଓ ସାଧାରଣ ଭାଗକ୍ରିୟା ପ୍ରଣାଳୀ ସମ୍ପର୍କରେ ଆଲୋଚନା କଲେ। ଆଜି ପାଇଁ ଏତିକି, ବାଏ।